ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଏଥର ମହାକାଶକୁ ଯିବ ମହିଳା ରୋବଟ। ଚନ୍ଦ୍ରଯାନ 3ର ସଫଳତା ଭାରତର ମହାକାଶ ବିଜ୍ଞାନୀଙ୍କ ମନୋବଳକୁ ବୃଦ୍ଧି କରିଛି। ଭାରତ ଆଗକୁ ସୂର୍ଯ୍ୟଙ୍କ ପାଇଁ ଆଦିତ୍ୟ ମିଶନ କରିବ। ଏହା ସହ ଗଗନଯାନ ଯୋଜନାରେ ମହାକାଶକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ରକେଟରେ ମହାକାଶଚାରୀ ପ୍ରେରଣ କରିବ। ଗଗନଯାନ ଯୋଜନାରେ ଭାରତ ମହାକାଶକୁ ବ୍ୟୋମମିତ୍ର ନାମକ ମହିଳା ରୋବଟ ପ୍ରେରଣ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଭାରତ ମହାକାଶକୁ ବ୍ୟୋମମିତ୍ର ରୋବଟ ପ୍ରେରଣ କରିବାର ଯୋଜନା ରହିଥିବା କଥା ସେ ସୂଚନା ଦେଇଛନ୍ତି। କୋଭିଡ ମହାମାରୀ ଯୋଗୁଁ ଗଗନଯାନ ପ୍ରକଳ୍ପ ବିଳମ୍ବ ହୋଇଥିବା କେନ୍ଦ୍ର ବିଜ୍ଞାନ ଏବଂ ବୈଷୟିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଏହି ରୋବଟ ମଣିଷର ସମସ୍ତ କାର୍ଯ୍ୟ କରିବ। ଏହା ସଫଳ ହେବା ପରେ ମହାକାଶଚାରୀକୁ ମହାକାଶକୁ ପ୍ରେରଣ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ରେ ନିଆଁ ଲାଗି 10 ତୀର୍ଥଯାତ୍ରୀ ମୃତ। ତାମିଲନାଡୁର ମଦୁରାଇ ଷ୍ଟେସନରେ ଶନିବାର ଭୋର 5ଟା 15 ମିନିଟ୍ ସମୟରେ ଦକ୍ଷିଣ ରେଳବାଇର ଏକ ଟ୍ରେନ୍ରେ ଗୋଟିଏ ବଗିରେ ଅଗ୍ନିକାଣ୍ଡ ଘଟି 10 ଜଣ ତୀର୍ଥଯାତ୍ରୀ ପ୍ରାଣ ହରାଇଛନ୍ତି ଏବଂ 20 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଅଗ୍ନିକାଣ୍ଡରେ ବଗିଟି ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। ଅଗ୍ନିଶମ ବାହିନୀ ପ୍ରାୟ 2 ଘଣ୍ଟା ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିବା ସହ ମୃତାହତଙ୍କୁ ଉଦ୍ଧାର କରିଥିଲେ। ବଗିରେ ବେଆଇନ ଭାବେ ଯାଉଥିବା ଏକ ରୋଷେଇ ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ରେଳବାଇ ପକ୍ଷରୁ କୁହାଯାଇଛି। ଟ୍ରେନ୍ରେ ସିଲିଣ୍ଡର ପରିବହନ ବେଆଇନ ଥିଲେ ମଧ୍ୟ ସମ୍ପୃକ୍ତ ଯାତ୍ରୀମାନେ ଏହାକୁ ନେଇଥିଲେ। ପରବର୍ତ୍ତୀ ଖବର, ବଲିଉଡ ଗୀତିକାର ଦେବ କୋହଲିଙ୍କ ପରଲୋକ। ଭେଟରାନ ଗୀତିକାର ଦେବ କୋହଲିଙ୍କର ଶନିବାର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟଜନିତ ସମସ୍ୟାରେ ପୀଡ଼ିତ ହୋଇ ସେ ପ୍ରାୟ 2-3 ମାସ ହେବ ଅନ୍ଧେରୀସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସମସ୍ତ ଚିକିତ୍ସା ପରେ ମଧ୍ୟ ତାଙ୍କ ଅବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ପ୍ରାୟ 10 ଦିନ ପୂର୍ବରୁ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ଏହି ଭେଟରାନ ଗୀତିକାର ଶନିବାର ଭୋର 4ଟା ସମୟରେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦେବ କୋହଲିଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଦେବ କୋହଲି 100ରୁ ଅଧିକ ଚଳଚ୍ଚିତ୍ର ପାଇଁ ଶହ ଶହ ଗୀତ ଲେଖିଥିଲେ। ସେ ଲାଲ ପଥର, ମୈନେ ପ୍ୟାର କିଆ, ହମ୍ ଆପକେ ହେ କୌନ, ବାଜିଗର, ଜୁଡ଼ୱା 2, ମୁସାଫିର, ଇସ୍କ, ସୁଟ୍ ଆଉଟ୍ ଆଟ୍ ଲଖଣ୍ଡୱାଲା, ଟ୍ୟାକ୍ସି ନମ୍ବର 911 ଭଳି 100ରୁ ଅଧିକ ଚଳଚ୍ଚିତ୍ର ପାଇଁ ଶହ ଶହ ସୁପରହିଟ୍ ଗୀତ ଲେଖିଯାଇଛନ୍ତି। ପରବର୍ତ୍ତୀ ଖବର, ସବକା ସାଥ ସବକା ବିକାଶ ସବକା ବିଶ୍ୱାସର ଭଲ୍ୟୁମ୍ 2 ଓ 3 ଉନ୍ମୋଚିତ। କେନ୍ଦ୍ର ସୂଚନା ଓ ପ୍ରସାରଣ, ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଶନିବାର ଭୋପାଳର କୁଶାଭାଉ ଠାକରେ ଆନ୍ତର୍ଜାତୀୟ ସମ୍ମିଳନୀ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସଫଳ ଦ୍ୱିତୀୟ ପାଳି ସମୟରେ ଦେଇଥିବା ଭାଷଣ ଏବଂ ସମ୍ବୋଧନରୁ ସଂକଳିତ ଦୁଇ ଖଣ୍ଡ ସ୍ୱତନ୍ତ୍ର ପୁସ୍ତକ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ଉନ୍ମୋଚନ କରିଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପ୍ରକାଶନ ବିଭାଗ ପକ୍ଷରୁ ଏହି ପୁସ୍ତକଗୁଡ଼ିକୁ ସଂକଳିତ କରାଯାଇଛି। ଏହି ଅବସରରେ କେନ୍ଦ୍ର ସୂଚନା ଓ ପ୍ରସାରଣ, ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର ତାଙ୍କ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣଗୁଡ଼ିକ କ୍ରମାଗତ ଭାବରେ ପ୍ରେରଣାର ଉତ୍ସ ଭାବେ କାର୍ଯ୍ୟ କରୁଛି ବୋଲି ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ଖବର, 83ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖୋଲିବ ନୂଆ ବିଷୟ। ଚଳିତ ଶିକ୍ଷାବର୍ଷରୁ ରାଜ୍ୟର 83ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖୋଲିବାକୁ ଯାଉଛି ନୂଆ ବିଷୟ। ଏନେଇ ଅନୁମତି ପ୍ରଦାନ କରାଯାଇଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଉକ୍ତ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଯାଇଛି। ଏହି ବିଷୟଗୁଡ଼ିକ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଖୋଲିବା ପାଇଁ କୁହାଯାଇଛି। ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଷୟଗୁଡ଼ିକ ପାଇଁ ଯେତିକି ଆସନ ଅନୁମୋଦନ କରାଯାଇଛି, ସେଥିରେ 80% ଉପରେ ନାମଲେଖା ହେବା ଆବଶ୍ୟକ। ଏହି ନୂତନ ବିଷୟଗୁଡ଼ିକ ପାଇଁ ଆବଶ୍ୟକ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ପ୍ରାକ୍ଟିକାଲ ଲ୍ୟାବ୍ ଫଟୋ, ପ୍ରାକ୍ଟିକାଲ ବିଷୟ ପାଇଁ କିଣାଯାଇଥିବା ସାମଗ୍ରୀର ଭାଉଚର, ସରକାରଙ୍କ ପାଖରୁ କୌଣସି ଆର୍ଥିକ ସହାୟତା ପାଇଁ ଦାବି କରିପାରିବେନି ବୋଲି ଏକ ଅଣ୍ଡରଟେକିଂ ଦେବାକୁ ନିର୍ଦ୍ଦେଶ ରହିଛି। ସେହିପରି ପ୍ରତି ବିଷୟ ପାଇଁ 1000 ଟଙ୍କାର ଟ୍ରେଜେରୀ ଚାଲାଣ ଦେବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଉଷୁନା ଚାଉଳ ରପ୍ତାନୀ ଉପରେ କଟକଣା। ଉଷୁନା ଚାଉଳ ରପ୍ତାନୀ ଉପରେ କେନ୍ଦ୍ର ସରକାର 20% ରପ୍ତାନୀ ଶୁଳ୍କ ଲଗାଇଛନ୍ତି। ଦେଶରେ ପର୍ଯ୍ୟାପ୍ତ ପରିମାଣରେ ସ୍ଥାନୀୟ ଷ୍ଟକ୍ ବଜାୟ ରଖିବା ଏବଂ ଘରୋଇ ଦରକୁ ନିୟନ୍ତ୍ରଣରେ ରଖିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ବାସୁମତୀ ଚାଉଳ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ଚାଉଳ ରପ୍ତାନୀ ଉପରେ ସରକାର କଟକଣା ଲଗାଇଥିଲେ। ରପ୍ତାନୀ ଶୁଳ୍କ ଲାଗୁ ହେଲେ ଭାରତର ଚାଉଳ ରପ୍ତାନୀ ହ୍ରାସ ପାଇବ, ଯାହା ଆମେରିକା, ଥାଇଲାଣ୍ଡ ସମେତ ବିଦେଶୀ ବଜାରରେ ଚାଉଳ ଦର ବୃଦ୍ଧି କରିବ। ଅର୍ଥ ମନ୍ତ୍ରାଳୟ କହିଛି ଯେ କେନ୍ଦ୍ର ସରକାର ଉଷୁନା ଚାଉଳ ଉପରେ 20% ରପ୍ତାନୀ ଶୁଳ୍କ ଲଗାଇଛନ୍ତି। ଏହି ଆଦେଶ ଅଗଷ୍ଟ 25ରୁ କାର୍ଯ୍ୟକାରୀ ହେଉଛି, ଯାହା 2023 ଅକ୍ଟୋବର 16 ପର୍ଯ୍ୟନ୍ତ ବଳବତ୍ତର ରହିବ। ବନ୍ଦରରେ ପଡ଼ିଥିବା ଉଷୁନା ଚାଉଳ ଉପରେ ଏହି ଶୁଳ୍କ ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ଏସ୍ବିଆଇ ଲଞ୍ଚ କଲା ନୂଆ ସ୍କିମ୍, ଏଣିକି ଆବଶ୍ୟକ ପଡ଼ିବନି ପାସବୁକ୍। ଦେଶର ସର୍ବବୃହତ୍ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର କୋଟି କୋଟି ଗ୍ରାହକଙ୍କ ପାଇଁ ନେଇ ଆସିଛି ଏକ ବଡ଼ ଖୁସି ଖବର। ଏସ୍ବିଆଇ ନିକଟରେ ଏକ ନୂଆ ସ୍କିମ୍ ଲଞ୍ଚ କରିଛି। ଏହି ସ୍କିମ୍ ମାଧ୍ୟମରେ ଗ୍ରାହକମାନେ ସାମାଜିକ ସୁରକ୍ଷା ଯୋଜନାର ଫାଇଦା ଉଠାଇ ପାରିବେ। ପୂର୍ବପରି ଆଉ ପାସବୁକ୍ର ଆବଶ୍ୟକତା ପଡ଼ିବନି। ଗ୍ରାହକମାନେ ଏଣିକି ଆଧାର କାର୍ଡ଼ ମାଧ୍ୟମରେ ଏହିସବୁ ଯୋଜନାର ନାମାଙ୍କନ କରିପାରିବେ। ଏସ୍ବିଆଇର ଗ୍ରାହକ ସେବା ପଏଣ୍ଟମାନଙ୍କରେ ଏହିସବୁ ସୁବିଧା ମିଳିପାରିବ। ସମାଜର ପ୍ରତ୍ୟେକ ଶ୍ରେଣୀର ଲୋକଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ବ୍ୟାଙ୍କ ଏହି ପଦକ୍ଷେପ ଗ୍ରହଣ କରିଛି ବୋଲି ବ୍ୟାଙ୍କର ଅଧ୍ୟକ୍ଷ ଦିନେଶ ଖାରା ସୂଚନା ଦେଇଛନ୍ତି। ଏହି ସ୍କିମ୍ ମାଧ୍ୟମରେ ଗ୍ରାହକମାନେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଓ ଅଟଳ ପେନ୍ସନ୍ ଯୋଜନାରେ ଏନରୋଲ୍ କରିପାରିବେ। ଏଥିପାଇଁ ସେମାନଙ୍କୁ ପାସବୁକ୍ ନେବାର ଆବଶ୍ୟକତା ପଡ଼ିବନି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ପୁଣି ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତା 31 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ଆକଳନ କରାଯାଇଛି। ସମ୍ଭାବ୍ୟ ବର୍ଷା ନେଇ 23ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।